ଯଦି ଚାଉଳ ଅଛି, ତେବେ ଏଇ ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ବନାନ୍ତୁ ଏଇଭଳି ଗୋଟେ କୁଡୁମୁଡ଼ିଆ ଜଳଖିଆ, ଯାହାକି ଏତେ ଟେଷ୍ଟି ଲାଗିବ ଯେ ଆପଣ ଥରେ କ'ଣ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟି ଆଉ ଖୁବ୍ କମ୍ ସମୟରେ ଅତି ସହଜ ଉପାୟରେ ବନେଇବା ଆଜିର ଏଇ କୁଡୁମୁଡ଼ିଆ ଜଳଖିଆ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏହି ଜଳଖିଆ ବନେଇବା ପାଇଁ ଏଇଠି ମୁଁ 1 କପ୍ ପାଖାପାଖି 200 ଗ୍ରାମର ଅରୁଆ ଚାଉଳ ନେଇଛି। ଏବେ ଏଇ ଚାଉଳକୁ ଫାଷ୍ଟ ଭଲ ଭାବରେ ଧୋଇ ଆଣିବା। ଭାବରେ ଧୋଇ ସାରିବା ପରେ ଏବେ ଆଉ ଏଥିରେ ନୂଆ ପାଣି ଆଡ଼୍ କରିକି 2 ଘଣ୍ଟା ପାଇଁ ଭିଜେଇ ନେଉଛି। ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଏଇଠି ଆମର ଭଲସେ ବତୁରି ଯାଇଛି। ଏବେ ଏଇ ପାଣିରୁ ଚାଉଳ ଗୁଡ଼ିକୁ ଛାଣି ନେଇକି ଆମେ ମିକ୍ସି ଜାରରେ ଆଡ଼୍ କରି ନେବା। ଏବେ ଏଥିରେ 6ରୁ 7 ଚାମଚ ପାଖାପାଖି ପାଣି ଆଡ଼୍ କରି ନେଉଛି। ଅଳ୍ପ ଟିକେ ପାଣି ଆଡ଼୍ କରିକି ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଏହାକୁ ଦେଖନ୍ତୁ, ଭଲସେ ପୁରା ଚିକଣ କରି ଆମେ ଗ୍ରାଇଣ୍ଡ କରି ନେଇ ଆସିଛେ, ପୁରା ଏଇଭଳି ଭାବରେ ଦେଖନ୍ତୁ। ଏବେ ଏଇ ଚାଉଳ ବଟାକୁ ଆମେ ସାଇଡ଼୍ କରିକି ରଖିନେବା। ଯେହେତୁ ଆଜିର ବରା ଆମେ ବିନା ବିରିରେ ବନାଉଛେ, ସେଥିପାଇଁ ଟିକେ ବରା ନରମ ହେବା ପାଇଁ ଏଇଠି ମୁଁ 2ଟି ସିଝା ଆଳୁ ନେଇଛି। ଏହାକୁ ଏଇଭଳି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ, ନହେଲେ ତ ଛୋଟ ଛୋଟ କାଟିକି ମିକ୍ସି ଜାର୍ରେ ପକାଇକି ମଧ୍ୟ ଗ୍ରାଇଣ୍ଡ କରି ନେଇ ଆଣିବେ। ଆଳୁକୁ ଏଇଠି ଗ୍ରେଟ୍ କରିସାରିବା ପରେ ଏହାକୁ ହାତରେ ମଧ୍ୟ ଟିକେ ଚକଟି ନେବା, ଯାହାଫଳରେ କିଛି ବି ଗୋଟାଳିଆ ଅଂଶ ଥିଲେ ଭଲସେ ଏହା ସ୍ମୁଥ୍ ଭାବରେ ଚକଟି ହେଇଯିବ। ଆଉ ଏଥିରେ ମୁଁ ଆଡ଼୍ କରିଛି 1 ଚାମଚ ଜିରା ଆଉ 1 ଚାମଚ ଶୁଖିଲା ଲଙ୍କାକୁ ପୁରା ଟିକ୍ ଟିକ୍ ଭାବରେ କାଟିକି ଏଇଠି ଆଡ଼୍ କରି ନେଇଛି। ଆଉ 2 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଆଡ଼୍ କରି ନେଇଛି। ଆପଣ ଏଠି ପିଆଜ ଖାଉଥିଲେ ପିଆଜକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଆଡ଼୍ କରିପାରିବେ। 1 ଚାମଚ କସୁରୀ ମେଥି ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଏବେ ଏଥିରେ ଆମେ ଏଇ ଚାଉଳ ବଟାକୁ ଆଡ଼୍ କରି ନେବା। ଏହି ଚାଉଳ ବଟା ସହିତ ଆଳୁର ଏହି ମିଶ୍ରଣକୁ ଭଲ ଭାବରେ ଏଇଠି ଫେଣ୍ଟି ନେବା। ସେ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ବ୍ୟାଟରଟା ଆମକୁ ଟିକେ ଥିକ୍ ଲାଗୁଛି, ସେଥିପାଇଁ ସେ ମିକ୍ସି ଜାର୍ରେ ଆଉ 2ରୁ 3 ଚାମଚ ପାଣି ପିଚୁଳେଇକି ଏଥିରେ ଆଡ଼୍ କରି ନେଇଛି ଆଉ ଏହାକୁ ଭଲସେ ମିଶାଇ ନେଇଛି। ଏ ବ୍ୟାଟରଟା ପରଫେକ୍ଟ ହେଇଛି ବୋଲି ଆପଣମାନେ କେମିତି ଜାଣିବେ ନା, ଏଥିରୁ କିଛି ଆଣିକି ଏମିତି ଡ୍ରପ୍ ଭଳିଆ ଉପରୁ ତଳକୁ ପକାଉଥିବେ, ଗୋଟେ ବଡ଼ି ସେପ୍ର ପଡ଼ୁଥିବ ଆଉ ଜମା ପାଣିଆ କି ବହଳିଆ ହେଉନଥିବ, ଜାଣିବେ ଯେ ଏଇଟା ପରଫେକ୍ଟ ବନିଛି। କିନ୍ତୁ ଆଜିର ବରାଟା ଆମେ ଇନଷ୍ଟାଣ୍ଟ ବନାଉଛେ ଆଉ ଏଇଟା ଶୀତ ଦିନ ବରା ଫୁଲିବା ପାଇଁ ଏଇଠି ମୁଁ 2ରୁ 3 ପିଞ୍ଚ ପାଖାପାଖି ଏଇଠି ଖାଇବା ସୋଡ଼ା ଆଡ଼୍ କରୁଛି। ଆଉ ଏହାକୁ ଭଲସେ ଏଥିରେ ଆଉ ଗୋଟେ ଥର ପାଣି ଆଡ଼୍ କରିକି ଭଲସେ ଏହାକୁ ମିଶାଇ ନେବା ବ୍ୟାଟର ସହିତ। ଦେଖନ୍ତୁ, ଆପଣମାନେ ଯଦି ସୋଡ଼ା ଆଡ଼୍ କରିବାକୁ ଚାହୁଁନଥିବେ, ତାହେଲେ ଏହାକୁ ଭଲସେ ଫେଣ୍ଟିକି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିନେବେ। ତାପରେ ଏହାକୁ ଛାଣି ନେବେ। ଛାଣିବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଢ଼େଇ ବସେଇଛି ହାଇ ଫ୍ଲେମ୍ରେ। ତେଲଟା ଭଲସେ ପୁରା ହାଇ ଫ୍ଲେମ୍ରେ ଗରମ ହେବା ପରେ ଆମେ ସେଥିରେ ଗୋଟେ ଡ୍ରପ୍ ଏମିତି ବଡ଼ି ପକାଇଲା ଭଳିଆ ଏମିତି ଭଲସେ ଏହାକୁ ଗୋଲ ଗୋଲ ସେପ୍ର ପକାଇ ନେବା। ଯେତିକି ଜାଗା ହେବ ସେତିକି ହିଁ ଆମେ ଏଇଠି ବରାକୁ ଆଡ଼୍ କରିବା। ଆଉ ଏହାକୁ ମଝିରେ ମଝିରେ ଏମିତି ଦୁଇ ପଟ ଯାକ ଏମିତି ଓଲଟେଇ ଓଲଟେଇ ଭଲସେ ଏହାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବା। ସମୟ ପରେ ଦେଖନ୍ତୁ, ଏ ବରାରେ ବହୁତ ବଢ଼ିଆ କଲର୍ ଆସିଲାଣି। ବରା ଗୁଡ଼ା ମଧ୍ୟ ଭଲସେ ଛାଣି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବରା ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଫୁଲା ଫୁଲା ହେଇକି ବନିଛି। ଏଇଠି ପ୍ରଥମ ଭାରି ବରା ଗୁଡ଼ିକୁ ସବୁ ଏଇଠି ମୁଁ ଛାଣି ନେଇଛି ଆଉ ବରା ଗୁଡ଼ିକ ବହୁତ ବଢ଼ିଆ ଫୁଲା ଫୁଲାକୁ ସୁନ୍ଦର ଦେଖାଯାଉଛି। ଆଉ ସେମ୍ ପ୍ରୋସିଜରରେ ବାକି ବରା ଗୁଡ଼ିକୁ ଆମେ ଛାଣି ନେବା। ସେମିତି କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଆଡ଼୍ କରିକି ଏହାକୁ ଆମେ ଛାଣି ନେବା। ଦର୍ଶକ ବନ୍ଧୁ, ଆପଣମାନେ ବିରି ବରା, ବିଭିନ୍ନ ପ୍ରକାର ବରା ବନେଇ ଖାଇଥିବେ ଆଉ ଏଇ ଚ୍ୟାନେଲରେ ମଧ୍ୟ ବହୁତ ପ୍ରକାର ବରା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଆପଣମାନେ ଏଇଭଳି ବରା କେବେ ବନେଇ ନାହାନ୍ତି, ନିହାତି ଭାବରେ ଥରେ ବନାନ୍ତୁ। ଆପଣମାନେ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ କିମ୍ବା ଯଦି କେହି ଗେଷ୍ଟ ଆସିବାର ଥିବ, ଆପଣମାନେ ବନେଇକି ଦିଅନ୍ତୁ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁରାପୁରି ୟୁନିକ୍ ଷ୍ଟାଇଲର ବରା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। କେହି ବି ଜାଣିପାରିବେନି ଯେ ଆମେ ଏହାକୁ ବିନା ବିରିରେ ବନେଇଛନ୍ତି ବୋଲି। ଆଉ ଏହାକୁ ଆପଣମାନେ ଚା ସହିତ ହେଉ କିମ୍ବା ସସ୍ ସହିତ ହେଉ କିମ୍ବା ଏହାକୁ ଖାଲିରେ ସେମିତି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।